ଏଟା ଧାନ ଆମର। ଏତେ ସାରା ବରବଟି ଫଲିଛେ ଆମର ବାରିନେ, ଆର୍ ଆମେ ଯେ ଘିନି ଘିନି କରି ଖାଉଛୁ। ବେଗନ ଆରୁ ବରବଟି ତୋଲି କରି ଯାଉଛୁ ଆମର ବାରିରୁ। ଆରୁ ଜାମ ତୋଲବି ବୋଲଛେ ହରିହାଂଶ।
ବିନା ଖତ।
ଜାମ ତୋଲ ବେଟା, ଏ ଦେ ଜାମ। ଏ ରିହାଂଶ ବେଟା, ଏ ରିହାଂଶ ବେଟା, ଏ ଦେ ଦେ ଦେଖ, ଏ ଦେ ଦେଖ। Hello friends, ଜୟ ମା ସମଲେଇ, welcome to back my new vlog. ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଫାଇନାଲି ରଶ୍ମି ଗୋଟେ ଥର ରାନ୍ଧି ସାରିଲେ ନା, ଆର୍ ଗୋଟେ ଥର ରାନ୍ଧୁଛନ୍ ତାଲି ଏଇଟା ଶାଗ। ଏମିତି ବଡ଼ି ରନ୍ଧା ହଉଛି। ଆଉ ଆମର ଘରେ ସରିଗଲା ଟମାଟୋ। ଖରିଆର ନେଇ ଯିବାର ନା ହୋ ଆଜି, ନେଲେ ଗଲେ ଆଣିଥିଲି, କାଲ ତ ନେଇ। ରଶ୍ମିର ଫେଭରେଟ୍ ବଡ଼ି ଏ ଡିସ୍କୋ ବଡ଼ି। ଆଉ ବିନା ଟମାଟୋ ନେ ବି ରାନ୍ଧୁଛନ୍ ନା, ହେଥିର୍ଲାଗି। ବିନା ଟମାଟୋର ଶାଗ କେନ୍ତା ଲାଗ୍ବା ଯେ? ନୁନ୍ ଆଣିକି ଥିଲା ନୁନ୍। ଗୁଟେ ବି ଟମାଟୋ ନେଇ ନା କେଁ? ହଁ, ବଡ଼ା ଖତରା ଜାଗଲୁ ଟିକେ ଇଏ କରବାର କଥା ନା। କାଲି ଖରିଆ ଏ ଗଣ୍ଡା ଫିଲ୍ଡ ଆଣିଥିଲୁ କି ଟମାଟୋ? ହେଁ, ରଶ୍ମି ଖାଇଦେବେ ଏବେ ଭାଜି ଆଉ ବଡ଼ି। ଆମର ଫେଭରେଟ୍ ଶାଗ ତ ଭାଜୁଛ ଆର୍ କେଁ କଲ୍ କରୁଛ? ବିନା ବଡ଼ି, ବିନା ଟମାଟୋ ନେଇ କେଁ ହେବା?
ଟମାଟୋ ନି ହେଲେ
ତ ଆଜି ରନ୍ଧା ବଢ଼ା ନେଇ ସାରବାର ତା ଟାଇମ୍ ହେଲାନ 11ଟା। ହେ ଅଲଗା ଦିନ ଖାଇସାରିଥିସନ୍ ନା ଏତେ ଟାଇମ୍ ନେ। ଯେନ୍ ହରିଆ ଗୋଟେ ଆସିଲେ ବି ଟମାଟୋ ଏନା ବୋଲିକରି ଦୌଡ଼ି ଯାଉଛନ୍। ବାଇକ୍ ଗୋଟେ ଗରଜଲା ଯେ ଟମାଟୋ ଭେଲେ ନା ବୋଲିକରି ଦୌଡ଼ି ଗଲେ। ଆମର ଘରୁ ଆଜିର ପୁରା ସୁମସାମ ଲାଗୁଛେ। ରିହାଂଶ ବେଟା ଶୁଇ ଦେଇଛେ ଯେ ଏବେ। ଏଟା ନୂଆଟା ବଦଲା ଦେନୁ ଚଦର ଦୁଇଟା। ମୋର୍ ପୁରୁଣା ପ୍ୟାଣ୍ଟ ସାର୍ଟ ମାନେ ଥିଲା ତ ସେଟା ଦେଇଦେନୁ ପାଞ୍ଚ ଛଅଟା ବାଗିର୍। ଆଉ ଗୋଟେ ଗୋଟେ 300, 350, 350 ଟଙ୍କା ନେଲା ଏନ୍ତା ସିଲାବାରଟା, ତାର ମେକାନିକ୍ ଚାର୍ଜ, ଇଏ ତାର ଚାର୍ଜ। ଆଉ ଏଇଟା ବନେଇ କରି ଆଣି ଦେଇଛନ୍ ଆମକେ। 2-4 ଦିନ ହେଲା ନେଇଥିଲା ଯେ ଆଜି ଆଣିଦେଲା। ପୁରୁଣାଟା ମାନେ ବି ଫିକି ଦେବାର ପଡ଼ଲା, ଏଇଟା ଦେଇଦେବାରଟା ଆରାମସେ ନୂଆଟା କରିଦେମେ ଆଉ ଆଣିଦେମେ। ତାଙ୍କର ଚାର୍ଜ ଖାଲି ଦେବାରଟେ 150 ଟଙ୍କାନୁ ଆରମ୍ଭ କରିକରି 400 500 ଟଙ୍କା ତକ ଅଛି। ଯେନ୍ତା ଡିଜାଇନ୍ ବୋଲବେ ହେନ୍ତା ଡିଜାଇନ୍ କରିଦେସନ୍। ତ ଇଆଡ଼େ ରଶ୍ମି କାଣା କରୁଛନ୍ ଯେ ଦେଖିଦେମା। ଆରେ ବାପରେ, ରଶ୍ମି ଖାଇବାର୍ ଥି ପୁରା ବ୍ୟସ୍ତ ଅଛନ୍ ଆଜି। ରଶ୍ମି ଏତେ ଟାଇମ୍ରୁ ଖାଇ ଦଉଛନ୍ ନା, ଏଇଟା ପୁରା ସବସେ ଫାଷ୍ଟ। କେତେ ବାଜିଛି ବୋଲଛ ଯେ? କେତେ ବାଜିଛି? 11 ବାଜିଛି ଆରୁ ଏତେ ଟାଇମ୍ରୁ ଖାଇ ଦଉଛ ନା ତମେ। ଆଉ ଫେର୍ ସନ୍ଧ୍ୟା ଟାଇମ୍ରେ ଫେର୍ ଜଲ୍ଦି ଖ ଜଲ୍ଦି ଖ ବୋଲବ। ରଶ୍ମି ଭାଜି ଶାଗ ଦେଇ ଖାଇପାର ଆମର ରିହାଂଶ ବାବୁକେ ଥଣ୍ଡା ହେଇଯିବା ବୋଲିକରି।
ମତେ ବି ତ
11 ବାଜି। କଡ଼ା ଖାଇଛି ଥଣ୍ଡା ହେଲେ ହେତି ନା ଛୋଟେ ହେଲେ ତ ଯିମୁ ରବିବାର ଦିନ ଯିବାଟା। ରିହାଂଶ ବେଟା ଆମର ଶୁଇ ଦେଇଛନ୍, ଦେଖିଦେମା କେନ୍ତା କରି ଶୁଇଛି ଭିତରେ ଯେ ବାବା। ହାଏ, ମୋର ଛୁନୁ ବାବା ଶୁଇ ଦେଇଛନ୍ ହୋ ରିହାଂଶ ବେଟା। ନେଲେ ଛିନା ନାଇଁ ଲାଗିନା, ପୁରା ସବୁବେଳେ ଖୁଚ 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 ହଉଥିସନ୍ ନା ଆମର ରିହାଂଶ ବେଟା। ଶୁଇ ଦେଇଥିଲେ ଛିନା ଲାଗିଯାଏସି।
ଦିଅନ୍, ଏବେ ନେଇ ଉଠାଉଁ, ଉଠିଦେଲେ ରଶ୍ମି ଆର୍ କାମ ନି କରିପାରନ୍। ଫାଇନାଲି ଆମର ରିୟାଂଶ ବେଟା ଉଠିଦେଲା ନା। କେଁ ହେଲା ବେଟା? ନାଇଁ ବେଟା, ନାଇଁ। ରିୟାଂଶ ବେଟା ଉଠିଦେଲା ନା, ଆଉ ରଶ୍ମି ବେର୍ ଆଡ଼କେ ଯାଇଛନ୍। ଆମେ ଯିମା ବେର୍ ଆଡ଼େ ରିୟାଂଶ ବେଟାକେ ନେଇକରି। କାଣା କାଣା ଫଲିଛେ ଦେଖମା ଆଜିର୍। ଚାଲୁନ୍ ଯିମା ଆମର୍ ବେର୍ ଆଡ଼େ ବୁଲି, କାଣା ଫଲିଛେ ଆନମା ଘରକେ ତୁଲି ନା କେ ରିୟାଂଶ ବେଟା? ଇଆଡ଼େ ରଶ୍ମି ବାଇଗଣ ମାନେ ତୁଲୁଛନ୍। ତଲେ ପଡ଼ିଯାଇଥିଲା କେଁ? ହୁଁ। ଆଉ ଆମର୍ ବାରି ନେ କେଁ କେଁଟା ଅଛି ସବୁ ଦେଖିଦେମା। ବାଇଗଣ କି କେଁ? ଓ, ମିର୍ଚା ଗଛ ଅଛେ, ମରି ଯାଉଛେ ନା। ଆମର୍ ବାଡ଼ି ଆଡ଼େ ରିୟାଂଶ ବେଟା ବି ଶୁଇଥିଲେ ଆରୁ କାନ୍ଦୁଥିଲେ ଯେ ମୁଇଁ ବେର୍ ବାଟେ ଧରି ଆସିଲା ପରେ ଆରୁ ନାଇଁ କାନ୍ଦବାର୍ ନା ଏବେ। ହେଲା ନା କେଜି? କଡ଼ା ଖେଇଛି କି? ଓହୋ। ବାଇଗଣ ମାନେ ଫଲିଛି ଯେ, ହେ ବାଇଗଣ ହେଲା ନା ଲାଗୁଛି। ବାଇଗଣ କେ ତୁଲି ନେମୁ ନା। ଦେଖିଦିଅ।
ଦୁଇଟା ଥିଲା, ଗୋଟେ ପଡ଼ିଗଲା। ବୁରବୁଟି ତୁଲମୁ ନା?
ଆଉ କେନ ଅଛି ବୁରବୁଟି ମାନେ ଆମର ବାରିନେ? ହଇ। ଆତ ବି ହେଇছে, ଜାମ ବି ହେଇছে। ଆମର ରିୟାଂଶ ବାବୁ ଜାମ କେ ଦେଖିଲେ ପିଜୁଲି ପିଜୁଲି ବୋଲସନ୍ କେ ଯେ ଆମେ ଜାମ ବୋଲସୁଁ। ତ ଆମର ରିୟାଂଶ ବେଟା ଜାମ କେ ଦେଖିଲେ ଆରୁ ନେଇ ଛାଡ଼େ ନା, ଯେନ୍ତା କରି ବି ତୁଲମୁ ନା ଖାମୁ ନା ବୋଲସି। ଏଟା ଜାମ ବି ଫଲିছে ଆମର ଗଛ ନେ। ଆଉ ରଶ୍ମି ସେ ଆଡ଼କେ ଯାଉଛନ୍ ବେର୍ ଆଡ଼େ। ତେନେ ପାର୍କି ପଲେଇ ଆସମୁ ନା ଆମେ ବେର୍ର। ଏଟା ରଶ୍ମି ତୁଲି ଆସିଛନ୍ ବରବଟି। ଆର୍ ଏଟା ଆମର ଧାନ ଏ। ଧାନ ବଢ଼ିଆ ହେଇଛେ ନା ଯେ ତଲେ ପରିଦେଲା। ବଡ଼ ବଡ଼ ଲମ୍ବା ଲମ୍ବା ହେଇଗଲା ଧାନ ଯେ ପରିଦେଲା। ରଶ୍ମି ବରବଟି ତୁଲୁଛନ୍। ଏ ଜିଆ ଏତେ ଲଦି ହେଇଛେ କେଁ ବରବଟି? ପୁରା ବରବଟି ସାରା ଲଦି ହେଇଛେ ପୁରା। ତ ଦେଖିଲେ ଆମେ ଅଛୁ ବେର୍ନେ ଆରୁ ଆମର ଜାମ ଗଛ ତଲେ ନେ ଅଛୁ ନା ରିହାନ୍ସ ବେଟା? ରିହାନ୍ସ ବେଟା, ଏଟା ଲେହେର ବି କେତେଟା ଗଛ ଅଛି। ଏଟା ଆତ ଗଛ ଅଛି ଆଉ ଏଟା ଜାମ ଗଛ ଅଛି। ଅଁଳା ଗଛ ନି ଫଳବାର, ଛୋଟ ଅଛି ଗଛ। ଏଟା ହେଲା ଆମେ ଜାମ କହସୁଁ। ଆର୍ ଏଟା ଆମର ରିୟାଂଶ ବେଟା ତୁଲବାର ଲାଗି ତାର ହାତ ଯାଉଛେ ନା ଜାମ କେ। କଞ୍ଚା ଅଛେ ତା ବାଟା। ରିୟାଂଶ, ଏଟା ନାଇଁ, ହେଟା କଞ୍ଚା ଅଛି ଏଟା ବେଟା, କଞ୍ଚା ଅଛି ହୋ। ଏଟା ତୁଲ। ଆମର ରିୟାଂଶ ବେଟା ଜାମ ତୁଲବା। ନାଇଁ, ଏଟା ନାଇଁ, ସେଟା ହଁ। ଦେଖ କେନ୍ତା ତୁଲବା ଯେ ଜାମ କେ। ଧର ଏଟା ତୋଲ, ଏଟା ତୋଲ, ଏଟା ତୋଲ। ଆନ୍ I ଛାଡ଼ିଦେଲା ହୋ ରିୟାଂଶ। ତୋଲ ତୋଲ ତୋଲ। ବହୁତ ଫଲିଛେ ଜାମ ବି ଆମର ଗଛେ ନେ। ହଁ, ଆଉ ଏଇଟା ରଶ୍ମି ରସି କହେସନ୍ ଏଇ ଗଛକେ, ଯେନ୍ଟା ଫୁଲ୍ ଦେଖଉଛେଁ ରସି ବୋଲସନ୍। କେତେ ସାରା ବରବଟି ଫଲିଛେ ଆମର୍ ବାରିନେ, ଆର୍ ଆମେ ଯେ ଘେନେ ଘେନେ କରି ଖାଉଛୁ ନାଇଁ କାଁ ରଶ୍ମି? ବରବଟି ମାନେ ରିୟାଂଶ ବେଟା ବି ଉତରବାର୍ ଲାଗି ଚାହୁଁଛେ ତଲକେ ହୋ। ବାଇଗଣ ଆରୁ ବରବଟି ତୋଲି କରି ଯାଉଛୁ ଆମର ବାରିରୁ। ଆରୁ ଜାମ ତୋଲବି ବୋଲଛେ ହୋ ରିୟାଂଶ।
କରିଦେଇଛନ୍ତି ହାତ।
ଜାମ ତୋଲ ବେଟା, କେତେ ଦେ ଜାମ
ଦେ ଦେ।
ଛିଡ଼ା ଦିଅ।
ଧର।
ଧର। ତୋଲା ଆମର ବାବୁ ସକ୍ସେସ୍ ଜାମ ତୋଲବାର ଥି।
ଏଇଟା କି ରସି ଗଛ ଫୁଲ ଫୁଟିଛି ଏଟା।
ତ ଆମେ ଘର ଯିମା ଏବେ। ବାବୁ ସୁସୁ କରିଦେଲା ହୋ। ଏଟା ହେଲା ଆମର ବେର। କାଁ କାଁ ଗଛ ଅଛି କହିଦିଅ।
କମଲା ଅଛି, ଜାମ, ମୁନଗା, ଆତ,
କରଲା, ଜାମ, ମୁନଗା, ଆତ, ବରବଟି ଗଛ ଅଛି, ବେଗନ ଅଛି,
ବରବଟି ଗଛ ଅଛି, ବାଇଗଣ ଅଛି, ଭେଣ୍ଡି ଥିଲା ମରିଗଲା।
ଭେଣ୍ଡି ବି ଥିଲା ମରିଗଲା ନା।
ଏଇଟା ଗୋଟେ ଗଛ ଯେ ପୁରା ମିର୍ଚା ଗଛ।
ତାପରେ କମଲା ଗଛ ଅଛି, କମଲା ଗଛ ବି ଅଛି ଆମର ବାରିନେ। ତ ଯିବା।
ଜାମ ପକେଇଦେଲୁ କାଏଁ?
ହେନାକେ ପକେଇଦେଲା ବେଟି ଆନ। ତାପରେ ଏଇଟା ଗୋଟେ ବଡ଼ ଗଛ ଅଛି, ସଜନା, ଯେନ୍ଟାକି ମୁନଗା କହେସନ୍, ସଜନା ଗଛ। ଆଉ ଇନ କୁନ୍ଦୁରୁ ଗଛ ବି ଅଛି, ଅମୃତମଡ଼ା ଗଛ ବି ଅଛି। ସବୁ ଶାଗ ଗଛ ସବୁ ଗୋଟେ ଗୋଟେ ଦୁଇ ଦୁଇଟା ଅଛି ଆମର ଘରେ ବାରିନେ। ଆଉ ଆମର ଘରେ ନା ଏଇଟା ହଳଦୀ ଗଛ ବି ଅଛି, ହଳଦୀ ଗଛ, କୁନ୍ଦୁରୁ ବି ଅଛି, ମଡ଼ା ବି ଅଛି। ଆର୍ ମଡ଼ା ତ ଏତେ ବଡ଼ ବଡ଼ ହେଇଛି, ମଡ଼ା ଦିନେ ରାନ୍ଧ ହୋ ଭଲ ଲାଗ୍ସି, ଏତେ ବଡ଼ ବଡ଼ ମଡ଼ା ହେଇଛି। ତ ଆମେ ଅଲରେଡ଼ି ଆମର୍ ବାରିରୁ ପଲେଇ ଆସିଲୁ ନା। ଆର୍ ବେଶୀ ଶାଗ ମାନେ ଅଛି, ସବୁକେ ଯଦି ଗୋଟେ ଦିନେ ତୋଳି ଦେମୁ ବେଲେ ଆର୍ ନେକ୍ସଟ ଦିନ କାଁଟା ଖେମୁ ବାବୁ? ସେଥିର୍ଲାଗି ଅଧା ତୋଲି ଆନଲୁ ଆର୍ ଅଧା ଅଛେ ତାଲି। ପାଖେ ତ ବେର୍ ଯେ ଯେ ତୁଲି ତୁଲି ଆନୁଥିସୁନ୍ ଆମର୍ ଘରେ।
ସାଙ୍ଗେ ସାଙ୍ଗେ
ନାଇଁ, ସାଙ୍ଗେ ସାଙ୍ଗେ ତୋଲି ଆନଲେ ବରବଟି ଭଲ ଲାଗ୍ସି। ତମେ ତ ଭୂତ ବାଗି ଦିଶୁଛ।